ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ କାର୍ଯ୍ୟାନୁଷ୍ଠାନ। ସୁରକ୍ଷା ଦାୟିତ୍ୱରେ ଥିବା 6 ଜଣ ପୁଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ହାବିଲଦାର ରମେଶ ଚନ୍ଦ୍ର ଦେହୁରୀ ସସ୍ପେଣ୍ଡ ହୋଇଥିବା ବେଳେ କନଷ୍ଟେବଳ ବୁଲବୁଲ ସାହୁ, ଦୀପକ ସାହୁ, କନଷ୍ଟେବଳ ମହମ୍ମଦ ମୌସୁମୀ ଏବଂ ଉମାକାନ୍ତ ବେହେରା, କନଷ୍ଟେବଳ ସୁଧାଂଶୁ ମାଝୀ ସସ୍ପେଣ୍ଡ ହୋଇଛନ୍ତି। ସେମାନେ ସମସ୍ତେ ହାଇଦରର ସୁରକ୍ଷା ଦାୟିତ୍ୱରେ ଥିଲେ। ବିଭାଗୀୟ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସମ୍ବଲପୁର ଏସ୍ପି ବି ଗଙ୍ଗାଧର କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ପ୍ରତିନିଧି ଅଜୟ ଦାସ ଯୋଡ଼ି ହୋଇଛନ୍ତି। ଅଜୟ, ଫର୍ଦର ଡେଭଲପମେଣ୍ଟ କ'ଣ ଦେଖୁଛନ୍ତି ଏହି ଘଟଣାରେ ଏବଂ ପୁଲିସ କିଛି ସମୟ ପୂର୍ବରୁ ଯେମିତି ସୌମେନ୍ଦ୍ର ପ୍ରିୟଦର୍ଶୀ କହୁଥିଲେ କି ବର୍ତ୍ତମାନ ସମୟରେ ରୁଟ୍ ପ୍ଲାନ୍ ରହିଛି ଏବଂ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଉଛି, ଛାପା ମରାଯାଉଛି, କିନ୍ତୁ ବାସ୍ତବରେ କାହା ସହଯୋଗରେ ଏବଂ କେଉଁ ଲାପ୍ସ ଥିଲା, କେଉଁଠି ଏତେ ସୁରକ୍ଷା ଢିଲା ଥିଲା ଯାହାଫଳରେ କି ହାଇଦର ଯାଇପାରିଛି, ସେ ଦିଗ ପ୍ରତି ପୁଲିସ ଫୋକସ୍ କରିପାରୁଛି କି?
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବରେ ଆମେ ପୋଲିସର ଯାହା ଯୋଜନା ସମ୍ପର୍କରେ ଆଲୋଚନା କରୁଛନ୍ତି ବା କାର୍ଯ୍ୟକ୍ରମ ଯାହା ସମ୍ପର୍କରେ ଆଲୋଚନା କରୁଛନ୍ତି, କିନ୍ତୁ ବାସ୍ତବ କଥା ହଉଛି ହାଇଦର 18 ଦିନ ହେଲା କଟକ ଏସ୍ସିବିରେ ଚିକିତ୍ସିତ ହଉଥିଲେ ଏବଂ ସର୍ଜରୀ ବିଭାଗରେ ତାଙ୍କର ସୁରକ୍ଷା ଦାୟିତ୍ୱରେ 6 ଜଣ ପୋଲିସ କର୍ମୀ ଥିଲେ ଏବଂ କିନ୍ତୁ ସେଇ ଘଟଣା ଯେତେବେଳେ ସେ ଫେରାର ହେଲେ ସେତେବେଳେ ମାତ୍ର ଜଣେ ଥିଲେ। ଅର୍ଥାତ୍ ହାଇଦର ଭଳି ଜଣେ ଗ୍ୟାଙ୍ଗଷ୍ଟରଙ୍କୁ ଯେତେବେଳେ ପୋଲିସ ଜଗୁଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ପୋଲିସ ମନରେ ମଧ୍ୟ କୌଣସି ପ୍ରକାର ଅବହେଳା ମନୋଭାବ କିମ୍ବା ସେଠି ତାଙ୍କୁ ଛୁଟ ଦେଲା ଭଳି ମନୋଭାବ ରହିବା କଥା ନୁହେଁ। ସାଧାରଣ କଥା, କଟକ ଏସ୍ସିବିରେ ଆଜି ଆମେ ସକାଳୁ ପ୍ରାୟ ଦିନ 11ଟା ପର୍ଯ୍ୟନ୍ତ ଥିଲୁ ଏବଂ ସେତେବେଳେ ସାଧାରଣ ଲୋକମାନେ ମଧ୍ୟ ସେ ପ୍ରଶ୍ନ କରୁଥିଲେ ଯେ ହାଇଦର ଗ୍ୟାଙ୍ଗଷ୍ଟର ଏଠି ଥିଲେ, ତାଙ୍କୁ ଜଗିବା ପାଇଁ ସଫିସିଏଣ୍ଟ ସୁରକ୍ଷାକର୍ମୀ ନଥିଲେ, ଯାହାଫଳରେ ସେ ଚକମା ଦେଇ ଜଣେ ସୁରକ୍ଷାକର୍ମୀଙ୍କୁ ବାହାରକୁ ପଳେଇଥିଲେ। ଯଦିଓ ପୋଲିସ ସ୍ୱୀକାର କରୁନାହିଁ।
ସବୁଠୁ ବଡ଼ କଥା ସବୁଠୁ ବଡ଼ କଥା ଅଜୟ କି ଯାହା ଗତକାଲି ମଧ୍ୟ ଆପଣ ଦେଖାଉଥିଲେ କି 4:30 ସମୟରେ ସେ ଆବସେଣ୍ଟ ଥିବା ବା କ୍ୟାବିନରେ ନଥିବା ଦେଖିଥିଲେ ଷ୍ଟାଫ୍ ନର୍ସ, କିନ୍ତୁ ଖବର ଆସିଲା ପୁଲିସ ନିକଟରେ ଡେରିରେ ଖବର ପହଞ୍ଚିଥିଲା।
ନାଇଁ, ନିଶ୍ଚିତ ଭାବରେ ଆମେ ସେ କଥା କହିବା। ମୁଁ କେବଳ ସୁଶ୍ରୀ ଆପଣଙ୍କୁ ଏକଥା କହିବି, କାଲି ବିଏସସି ନର୍ସିଂର ପିଲାମାନେ ଠିକ ଏ ଘଟଣା ଯୋଉଠି ଘଟିଛି ତାର 50 ମିଟର ଦୂରରେ ଷ୍ଟ୍ରାଇକ୍ କରୁଥିଲେ ଏବଂ ସେଠି ଆମେ ମଧ୍ୟ ଥିଲୁ, ସେଠି ବରିଷ୍ଠ ପୋଲିସ ଅଧିକାରୀ ମାନେ ମଧ୍ୟ ଥିଲେ। କିନ୍ତୁ ହାଇଦର ସେତେବେଳକୁ ପାଖାପାଖି ଦେଢ ଘଣ୍ଟା ହେଲା ଏସ୍ସିବି ପରିସରରୁ ଫେରାର ହେଇସାରିଲାଣି। ସେ ସମ୍ପର୍କରେ ସାମାନ୍ୟତମ ସୂଚନା ମଧ୍ୟ ପୋଲିସ ପାଖରେ ପହଞ୍ଚି ନଥିଲା। ପରବର୍ତ୍ତୀ ଅବସ୍ଥାରେ 7ଟା ପାଖାପାଖି ଏ ଖବର ଆସିଲା ପୋଲିସ ପାଖକୁ।
କୋଉଟା କୋଉଠି ହସ୍ପିଟାଲ ମ୍ୟାନେଜମେଣ୍ଟ ଉପରେ ବି ଆଙ୍ଗୁଠି ଉଠିଛି କି? ଯେଉଁଭଳି ଭାବେ ଗ୍ୟାଙ୍ଗଷ୍ଟର ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ତ ନିଆଯାଇଛି, ଯେଉଁମାନେ ସୁରକ୍ଷାକର୍ମୀ ଥିଲେ ସେମାନେ ଢିଲା କରିଥିଲେ, କାର୍ଯ୍ୟାନୁଷ୍ଠାନ ତ ନିଆଯାଇଛି, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ଜାଣିଲା ପରେ ଖବର କିଭଳି ଦିଆଯିବ ତୁରନ୍ତ, ସେ ନେଇ କୋଉଟା କୋଉଠି ଗୋଟେ ପ୍ରଶ୍ନବାଚୀ ରହୁଛି କି?
ଏ ସମ୍ପର୍କରେ ଆମେ କଟକର ଏସ୍ସିବିର ଯିଏ ଜରୁରୀକାଳୀନ ଅଧିକାରୀ ଆଜି ତାଙ୍କ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ। ଏ ସମ୍ପର୍କରେ ସେ ଗୋଟିଏ କଥା କହିଛନ୍ତି ଯେ 23 ତାରିଖରେ ଆଡମିଟ୍ ହେଇଥିଲେ ହାଇଦର ଏବଂ ପରବର୍ତ୍ତୀ ଅବସ୍ଥାରେ କେବିନ 5ରେ ତାଙ୍କର ଚିକିତ୍ସା ଚାଲିଥିଲା। ଯୋଉ ଡାକ୍ତର ତାଙ୍କୁ ଚିକିତ୍ସା କରୁଥିଲେ, ନର୍ସ ତାଙ୍କୁ ଚିକିତ୍ସା କରୁଥିଲେ, ଚିକିତ୍ସା ଦାୟିତ୍ୱ ସେମାନେ ନେଇଥିଲେ। ତାଙ୍କର ସୁରକ୍ଷା ଦାୟିତ୍ୱ ପୋଲିସ ଟିମ୍ ଆସିଥିଲା, ସେମାନେ ବୁଝୁଥିଲେ। ତେଣୁ ଚିକିତ୍ସା କରିବା କଥା ଡାକ୍ତରଙ୍କର ଆବଶ୍ୟକତା। ତେଣୁ ଏ ସମ୍ପର୍କରେ କିଛି ଡାକ୍ତରୀ ଟିମ୍ ଠାରୁ ବା ଚିକିତ୍ସା ଦଳ ଠାରୁ କୌଣସି ପ୍ରକାର ଅସୁବିଧା ବା କୌଣସି ପ୍ରକାର ଭୁଲ ଭଟକା ହେଇନାହିଁ। କିନ୍ତୁ ଗୋଟିଏ ପ୍ରଶ୍ନ ଆମେ ତାଙ୍କୁ କରିଥିଲୁ ଯେ ହାଇଦରକୁ କେବିନ ମିଳିଲା କେମିତି? ସାମାନ୍ୟ ଚିକିତ୍ସା ପାଇଁ ଆସିଥିଲେ, ଯୋଉ କେବିନ ନେଇଥିଲେ ତାଙ୍କୁ ମିଳିଲା କେମିତି? ପୋଲିସ ସେ କେବିନ ନେଇଥିଲା ନା ବୁକ୍ କରିଥିଲେ ତାଙ୍କ ପରିବାର ଲୋକ? ଏ ସମ୍ପର୍କରେ ସେ ସ୍ପଷ୍ଟ ସୂଚନା ଦେଇନାହାନ୍ତି। ଖାଲି ଗୋଟିଏ କଥା କହିଛନ୍ତି, ସୁରକ୍ଷା ଦୃଷ୍ଟିକୋଣରୁ ହାଇଦରକୁ କେବିନ ପ୍ରଦାନ କରାଯାଇଥିଲା, କିନ୍ତୁ ପୋଲିସ ବୁକ୍ କରିଥିଲା କି ପରିବାର ଲୋକ ବୁକ୍ କରିଥିଲେ ସେ ସମ୍ପର୍କରେ କାଗଜପତ୍ର ଦେଖିଲେ ଜଣା ପଡିବ। ତେଣୁ ଗୋଟିଏ କଥା ମୁଁ ସୁଶ୍ରୀ କହିବା କଥା ହଉଛି ଯେ ଯେତେବେଳେ ହାଇଦର ଟ୍ରିଟମେଣ୍ଟ ପାଇଁ ଆସିଥିଲେ, ତାଙ୍କୁ ଯେତେବେଳେ ସ୍ୱତନ୍ତ୍ର କେବିନରେ ରଖାଯାଇଥିଲା ଏବଂ ତାଙ୍କ ପରିବାର ଲୋକମାନେ ମଧ୍ୟ ବିଭିନ୍ନ ସମୟରେ ଆସିକି ତାଙ୍କୁ ଭେଟି ପାରୁଥିଲେ ଏବଂ ତାଙ୍କ ପାଇଁ ଯାହା ଅଭିଯୋଗ ଆସୁଛି ଖାଇବା ପତ୍ର ମଧ୍ୟ ବାହାରୁ ଯାଇପାରୁଥିଲା। ଏସବୁ ଗୋଟେ ଗୋଟେ ସୂଚନା ଦଉଛି କୋଉଠି ନା କୋଉଠି ତାଙ୍କ ପ୍ରତି ଟିକେ କୋହଳ ମନୋଭାବ ବା ଅବହେଳା ମନୋଭାବ ରହିଥିଲା, ବା ଯେଉଁଥିପାଇଁ ଏ କୋହଳର ତାର ସୁଯୋଗ ନେଇକି ସେ ଫେରାର ହେବାରେ ସକ୍ଷମ ହେଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ପୁଲିସ କର୍ମଚାରୀଙ୍କୁ ଚକମା ଦେଇଛନ୍ତି। ନିଶା କଥା ଯୋଉ କୁହାଯାଉଛି, ନିଶା ଦେଇକି ସେ ଫେରାର ହେବାରେ ସକ୍ଷମ ହେଇଛି। ତେଣୁ ବର୍ତ୍ତମାନ ତ ଏସବୁ ଘଟଣା ଘଟିଗଲାଣି। ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଛି ଯେ ଯେତେ ସବୁ କାର୍ଯ୍ୟକ୍ରମ ପୋଲିସ ନଉଛି ତାର ସକାରାତ୍ମକ ଦିଗକୁ ଆମେ ଦେଖିବା ଯେ ଖୁବ ଶୀଘ୍ର ଯେମିତି ହାଇଦର
ଏଇ ସମୟକୁ ନେଇକି ଏଇଥିପାଇଁ ଆଲୋଚନା କରାଯାଉଛି କି ଡର କୋଉଠି ନା କୋଉଠି ଯେତେ ବିଳମ୍ବରେ ପୁଲିସ ନିକଟରେ ଖବର ପହଞ୍ଚିଲା କି ହାଇଦର ଫେରାର ହୋଇଯାଇଛି, ସେ ସମୟ ଭିତରେ ହୁଏତ ହାଇଦର ରାଜ୍ୟ ବାହାରକୁ ଯାଇଥାଇପାରେ, ଯୋଉ ଆଶଙ୍କା ବର୍ତ୍ତମାନ ସମୟରେ ବି ରହୁଛି।
ନାଇଁ, ନିଶ୍ଚିତ ଭାବରେ ସୁଶ୍ରୀ, ଏ ଆଶଙ୍କା ନୁହେଁ, ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କଥା। କାରଣ ହାଇଦର ଭଳି ଗ୍ୟାଙ୍ଗଷ୍ଟର, ଯାହାଙ୍କର ଅପରାଧିକ ପୃଷ୍ଠଭୂମି ଅତ୍ୟନ୍ତ ଭାବରେ ସମସ୍ତଙ୍କୁ ଜଣାଅଛି, ପୋଲିସକୁ ଜଣାଅଛି, ସାଧାରଣ ଲୋକଙ୍କୁ ଜଣାଅଛି, ତେଣୁ ନିଶ୍ଚିତ ଭାବରେ ସେ ଯେତେବେଳେ ଫେରାର ହଉଛନ୍ତି ଯୋଜନାବଦ୍ଧ ଭାବେ, ସେ ନିଶ୍ଚିତ ଭାବରେ ନେଟୱାର୍କ ବିଛେଇବା ପାଇଁ, ଆଗକୁ ନିଜର କାୟା ବିସ୍ତାର କରିବା ପାଇଁ କିମ୍ବା ସୁରକ୍ଷିତ ଭାବରେ ରହିକି ନିଜର ଯାହା ସବୁ ଅପରାଧିକ ପୃଷ୍ଠଭୂମି ରହିଛି ତାକୁ ଚଳେଇବା ପାଇଁ ଉଦ୍ୟମ କରିବେ। ତେଣୁ ଯେତେ ଶୀଘ୍ର ସେ କବ୍ଜାରୁ ବାହାରି ଯିବା କଥା ପଡି ବା ଦୂରକୁ ପଳେଇ ଯିବା କଥା।
ନିହାତି ଏବଂ ଆଶା କରାଯିବ କି ଖୁବ୍ ଶୀଘ୍ର ପୁଲିସ ଯେଉଁ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି ସେ ଆଧାରରେ ହାଇଦରକୁ ଠାବ କରାଯାଇପାରିବ, କାରଣ ବର୍ତ୍ତମାନ ବି ପୁଲିସର ସୁରକ୍ଷା ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।